28 ଅଗଷ୍ଟରେ ପାକିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଏସିଆ କପ୍ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଉପରେ ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ବିରୁଦ୍ଧରେ ଖେଳିବାର ଚାପ ରହିବ। ଏହା ବ୍ୟତୀତ ହିଟମ୍ୟାନ୍ କହିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ସବୁ ଖେଳାଳିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଦୁଇଟି ଯାକ ଟିମ୍ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ। ରୋହିତ ଶର୍ମା ଷ୍ଟାର ସ୍ପୋର୍ଟସରେ କହିଛନ୍ତି ଯେ ସମସ୍ତେ କ୍ରିକେଟ ଦେଖୁଛନ୍ତି, ଖାସ କରି ଭାରତ ପାକିସ୍ତାନ ମ୍ୟାଚ୍। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି ମୁକାବିଲା ବହୁତ ବଡ଼ ହେବ ଏବଂ ସମସ୍ତେ ଏହି ମୁକାବିଲା ଅପେକ୍ଷାରେ ରହିଛନ୍ତି। ରୋହିତ କହିଛନ୍ତି, ଆମେ ଚାହୁଁ ଯେ ଆମ ଟିମ୍ରେ ବାତାବରଣ ଭଲ ରହୁ ଏବଂ ସମସ୍ତେ ଏହି ମ୍ୟାଚ୍ ପାଇଁ ଚାପମୁକ୍ତ ହୋଇ ରୁହନ୍ତୁ। ଆମ ପାଇଁ ଏହା ଏକ କ୍ରିକେଟ ମୁକାବିଲା ଛଡ଼ା ଅନ୍ୟ କିଛି ନୁହେଁ। ରାହୁଲ ଭାଇ ଏବଂ ମୋ ପାଇଁ ଏହା ଏକ ବଡ଼ କଥା ଯେ ଟିମ୍କୁ ଚାପମୁକ୍ତ କରି ରଖିବୁ। ଆମ ଆଗରେ କୌଣସି ବି ଟିମ୍ ଥାଉ ନା କାହିଁକି, ଆମକୁ ଭୟ କରିବାର ନାହିଁ। ଭଲ କ୍ରିକେଟ ଖେଳି ବିଜୟ ଲାଭ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଭାରତ ଏବଂ ପାକିସ୍ତାନ ପରସ୍ପର ଏସିଆ କପ୍ରେ 13 ଥର ମୁକାବିଲା ଖେଳିଛନ୍ତି, ଯେଉଁଥିରେ ଭାରତ 8ଟି ଜିତିଥିବା ବେଳେ ପାକିସ୍ତାନ 5ଟି ଜିତିଛି।